କ'ଣ କ'ଣ ହବ ଆଇଟମ୍ ବଡ଼ବାପା?
ଇଏ ଅରୁଆ ଭାତ ଗୋଟେ, ମୁଗ ଡାଲି, ଆଉ ଗୋଟେ ମିକ୍ସଚର ତରକାରୀ, ଟମାଟୋ ଖଜୁରୀ ଖଟା, ଆଉ ନେଉଟିଆ ଶାଗ, ବଡ଼ି ଆଉ ମୁଗ ଡାଲି ପଡ଼ିକି ହବ।
ଖଟା, ଏତେ ସାରା ଆଇଟମ୍?
ହଁ।
ସେଇଟା ତା ଦେହରେ ବରଫ ପଡ଼ୁନି କି?
ନର୍ମାଲ, ତମେ ନର୍ମାଲ ପିଅ ନା? କିଏ ନର୍ମାଲ? ତମେ ନର୍ମାଲ ପିଅ ନା?
ନା, ସେଇଟା ଦଉନୁ, ତା ଦେହରେ ଆଇସ୍ ପକେଇ ଦଉନୁ ଯୋଉଟା ଏବେ।
ପଡ଼ିଯିବ ନାଇଁ ମାଲ।
ଚପଡ଼ା ଯୋଉ ଚାଲିଛି ସବୁ, ଲସି ପାଇଁ ସରବତ ବନା ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଶନିବାର ଆଉ ମୋର ତ ବି ଛୁଟି, ଫ୍ରି ଅଛି। ଆଉ ଆଜି ଶନିବାର ସହିତ ଆଜି ହେଲା ନୂଆ ବର୍ଷ, ଆଜିଠୁ ଆରମ୍ଭ ଆମର ଓଡ଼ିଆ ନୂଆ ବର୍ଷ ଆଜିଠୁ ଆରମ୍ଭ। ଆଉ ପଣା ସଂକ୍ରାନ୍ତିରେ ଆପଣ ପ୍ରତିବର୍ଷ 14 ତାରିଖ ପଡ଼େ, ଆଜି କ'ଣ ଏଥର 13 ତାରିଖ ପଡ଼ୁଛି। ଆଉ ପବିତ୍ର ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଆଜି ସକାଳେ ଦେଖିବା ଆମ ଦୁର୍ଗା ମନ୍ଦିର ପାଖରେ କ'ଣ ପଣା କାର୍ଯ୍ୟକ୍ରମ ଚାଲିଛି। ଆଉ ପିନୁ ସକାଳେ ଫୋନ୍ କରିଥିଲା, ଆଉ ମୁଁ ଗାଧୋଇ ନଥିଲି, କିଛି କରିନଥିଲି। ଗାଧୋଇ ସାରିଲିଣି। ମୋର ଏଇ ଭଦ୍ରକ ଯିବାର ଅଛି, ଟିକେ ଗାଡ଼ି ସର୍ଭିସିଂ କରିବାର ଅଛି। ସେଠୁ ଆସିକି ପୁଣି ଯିବା, ଦେଖିବା ଚାଲନ୍ତୁ। ମୁଁ ଆସିକି ଏବେ ଦୁର୍ଗା ମନ୍ଦିର ବାହାରେ ପହଞ୍ଚି ଯାଇଛି। ଆଉ ଆମର ବି ସବୁ ରଙ୍ଗ ଫଙ୍ଗ ଦିଆ ହେଇକି ମନ୍ଦିର ବି ଭଲସେ ବନା ହେଇଥିଲା। ପୂର୍ବ ଭିଡ଼ିଓରେ ଥରେ ଯେଉଁ ଦେଖେଇଥିଲି, କାମ ଚାଲିଥିଲା। ଆଉ ଏବେ ଯେଉଁ ଦେଖନ୍ତୁ, ରଙ୍ଗ ସବୁ ଦିଆ ଦିଆ ହେଇଛି। କ'ଣ ସେଠି ବସୁଛୁ କାହିଁକି? ଆଉ ଏଠି ପଣା ପାଇଁ ଛୁଆ କାର୍ଯ୍ୟକ୍ରମ ସବୁ ଚଲେଇଛନ୍ତି।
ମୁଁ ଖାଲି ବୁଲିକି ଫଟୋ ଉଠଉଛି।
ହଁ, ପିନାଇ ମତେ ଡାକିକି ଆଣିଛି, ପିନାଇ ମନେ ପକେଇଦେଲା।
ମୁଁ ଖାଲି ଫଟୋ ଉଠଉଛି, କିନ୍ତୁ ସାହାଯ୍ୟ କରିବାର କିଛି ନାହିଁ।
ନା, ସାହାଯ୍ୟ କର। କଦଳୀ ଫଦଳୀ ଏସବୁ କାର୍ବାଇଟ କଦଳୀ ଆଣି।
ନା, ଘୋଡ଼ା ହେଇଗଲା।
ସେ ନଡ଼ିଆ ଏଠି ଚଲେଇଛି, ନଡ଼ିଆ ପୁରା କରି। ବେଲ ତ ଗୋଟେ।
ଛେନା ନେଇକି ଆ।
ଏତେ ବଡ ହାଣ୍ଡି କି ଗୋଟେ ବେଲ? ଆଉ? ଏପଟ ଏପଟ।
ବେଲ ଥିଲା, ଦାଦି ଖାଇ।
କିଏ ଖାଇଥିଲା?
ଛେନା 5 କେଜି ଆସିଛି।
ଏଇ ଦାଦି।
ଛେନା ହେଇଛି?
ହଁ।
କାଇଁ ଛେନା?
ଆଉ ତୋତେ ସବୁ ଦେଖେଇଦେବୁ ନା?
ଆଉ ଦେଖେଇବୁନି ନା?
ପିଇଲା ବେଳେ ଜାଣିବୁ।
ଖାଲି ପିଇଲା ବେଳେ ଜାଣିବ।
ଆଉ ମୁଁ କହିଲି ଛେନା ନେଇକି ଆ।
ଆମ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, ଦୁର୍ଗା ମା, ଆମ ଗ୍ରାମ ଦେବତୀ। ସେଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି।
ଚାଲିଯିବା ଦେଖୁନ ସକାଳୁ।
ଏଠି ଶାଗ କଟା ହେଇକି ସବୁ ରହିଛି, ସୁଜନା ନାଡ଼ି।
ଇଏ ହବ ମିକ୍ସଚର ତରକାରୀ।
କ'ଣ କ'ଣ ହବ ଆଇଟମ୍ ବଡ଼ବାପା?
ଇଏ ଅରୁଆ ଭାତ ଗୋଟେ, ମୁଗ ଡାଲି, ଆଉ ଗୋଟେ ମିକ୍ସଚର ତରକାରୀ, ଟମାଟୋ ଖଜୁରୀ ଖଟା, ଆଉ ନେଉଟିଆ ଶାଗ, ବଡ଼ି ଆଉ ମୁଗ ଡାଲି ପଡ଼ିକି ହବ।
ଖଟା, ଏତେ ସାରା ଆଇଟମ୍?
ହଁ।
ଏଠି ବି ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, କାମ ସରିଯାଇଛି ସବୁ।
ହଁ, ସରିଯାଇଛି ଖାଲି।
ମସଲା ରେଡି, ଅଦା, ଏଠି ଟମାଟୋ, ଭୃଷଙ୍ଗ ପତ୍ର, ଏଠି
ରେଡି ହେଇଛି।
କିଛି ଅଙ୍ଗୁର ରହିଛି, ଖଟେଇ ହବ।
ଅଛି, ବାଦାମ ଅଛି, ଇଏ ମସଲା ରହିଛି, ହବ।
ଏଠି ସିଝା ଚାଲିଛି ଖାଲି।
ଆଜ୍ଞା, ଘିଅର ହବ ପା।
ସବୁ ଘିଅର ହବ?
ସବୁ ଘିଅ, 3 କିଲୋ ଘିଅ ଆଇଛି।
ଆରେ ବାବା!
ହଁ।
ମାଙ୍କ ପାଖର
ଆଜି ବା ବଡ଼ ଆକାର।
ବଡ଼ ଆକାର ହବ ଆଉ।
ଡାଲି, ମୁଗ ଡାଲି ଏଇ ସବୁ ସିଝା ହେଇକି ରହିଛି। ମାଙ୍କ ପାଖରେ ଆଜି ବଡ଼ ହବ ଖାଇବା ପିଇବା, 500 ଲୋକର ଖାଇବା ପିଇବା ହବ।
ହୁଁ, ଆଉ ସେପଟର ଭାତ ବସିଛି ବୋଧେ?
ଏ ଭାତ ବସିଲା ଆଜି। ଭାତ 50 କିଲୋ ଚାଉଳ ହବ, ତାପରେ ଯଦି ନାହିଁ ହଁ, ତାପରେ ଯଦି ନାଗି ହବ।
50 କିଲୋ? ଦେଖିଲେ ତ, କାମରେ ସମସ୍ତେ ପୁରା ବ୍ୟସ୍ତ। କାମ ବ୍ୟସ୍ତ ନା?
ଟାଇମ୍ ହେଇଗଲାଣି, 1ଟା ବେଳକୁ ରେଡ଼ି ହବ।
1ଟା ବେଳକୁ ପୁଣି ରେଡ଼ି ହେବାର ଅଛି ଜିନିଷପତ୍ର। ଆଉ ସେଠି ପଣା କାର୍ଯ୍ୟକ୍ରମ ବି ଚାଲିଛି। ପଣା କାର୍ଯ୍ୟକ୍ରମ ବନା ହଉ, ସେଠି ମୁଁ ଯାଇ ଟିକେ ହେଲ୍ପ କରିଦିଏ। ହେଲ୍ପ କରିସାରିଲା ପରେ ମୁଁ ସକାଳେ କିଛି ଖାଇନାହିଁ, ଯିବେ ଖାଇବାର ଅଛି, ପୁଣି ଭଦ୍ରକ ଟିକେ ଯିବାର ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣ ଟିକେ ପରେ ଟିକେ ଅପଡ଼େଟ୍ ପାଇ ଚାଲନ୍ତୁ। ଆଉ ଏଇଠି ସବୁ ଘୋଡ଼ା ମାଆଙ୍କ ପାଇଁ ରଖାହେଇଛି। ଚପଡ଼ା ଯୋଉ ଚାଲିଛି ସବୁ, ଲସି ପାଇଁ ସରବତ ବନା ହବ, ପଣା ସରବତ। ଦୁର୍ଗା ହଉଛି ନା?
ନଡ଼ିଆ।
କଣ କଣ ପଡ଼ିବ କହିଦେ, କଣ କଣ ପଡ଼ିବ କହିଦେ।
ଲିଙ୍ଗରାଜ ଲସି, ଲିଙ୍ଗରାଜ ଲସି।
ଲିଙ୍ଗରାଜ ଲସି, ଘୋଳ ଦହି, ନଡ଼ିଆ, କଦଳୀ, ବେଲ, ବୁନ୍ଦିଆ।
ଇତିମଧ୍ୟରେ ଆମ ଘର ପାଖକୁ ପାଟୁଆ ଆସିଯାଇଛନ୍ତି। ମୁଁ ଆସିକି KTM showroom ପାଖରେ ପହଞ୍ଚି ଯାଇଥିଲି। ଆଉ ପହଞ୍ଚି ଗାଡ଼ି ବି ବନାବନି କାର୍ଯ୍ୟକ୍ରମ ସରିଲାଣି। ଓହ ଭାଇରେ, ଏଇ ଇଣ୍ଡିକେଟରଟା ନୂଆ ପଡ଼ିଲା, ଏଇଟା ନୂଆ ପଡ଼ିଲା। ଭାଇ, ମିରରଟା ଭାଙ୍ଗି ଯାଇଥିଲା, ଏ ମିରରଟା ବି ନୂଆ ପଡ଼ିଲା। ଗାଡ଼ି ପୁରା ରେଡ଼ି। ଆଉ ସେ ବିଲ୍ ହେଠି କରୁଛନ୍ତି, କେତେ କ'ଣ ବିଲ୍ ହେଉଛି ଦେଖିବା। ଆଉ ତାପରେ ଭାବୁଛି ମୁଁ ପଳେଇବି। ଆଉ ସେଠି ମନ୍ଦିର ପାଖରେ ଯେଉଁ ସଂକ୍ରାନ୍ତି ହେଉଥିଲା, ସେଠି ଯାଇ ଟିକେ ପ୍ରସାଦ ଖାଇବା। ଯଦି ଏଠି ଖାଇଦେଇ ପଳେଇବି, ନହେଲେ ସେଠିକି ଯିବି। ଆଉ ତାପରେ ଆଜି ଯିବାର ବି ଅଛି ଗୋଟେ ଭେଡ଼ା ନାକଣି ମନ୍ଦିର, ସେଠି ମାନେ ମନ୍ଦିର ଜାଗାରେ ଭଲ ସଂକ୍ରାନ୍ତି ହୁଏ, ପଣା ସଂକ୍ରାନ୍ତି। ସେଠିକି ବି ଯଦି ଯାଏ ଆପଣମାନଙ୍କୁ ସେୟାର କରିବି। ଆଉ ହେଇଗଲା ନା ବିଲ୍? ବିଲ୍ ହେଇଗଲା ନା? ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଲି ବାଇପାସ୍ ପାଖରେ ଗୋଟେ। ଯାହାହେଲେ ଖରା ଯେଉଁ ଜୋରରେ ହେଉଛି, ଆଉ ମୁଁ ସେଇଥିପାଇଁ କହିଲି ଆଖୁ ରସ ଟିକେ ନ ପିଇନେ ମାନେ ଶାନ୍ତି ନାହିଁ। ମାନେ ଦେଖିବା ଟିକେ ଭୟଙ୍କର ଖରା। ଦେଖିବା, ଆଖୁ ରସ ଟିକେ ପିଇବା। ଭାଇନା, ହବ ନା?
ବୁଝିଲେ ନା?
ପୁରା ମିଠା ଅଛି, ବହୁତ ମିଠା। ଭାଇ, ସବୁବେଳେ ଏ ଦୋକାନଟା ଏଇଠି ରହୁଛି ନା?
ସବୁବେଳେ।
କେତେଟା ଖୋଲା ଅଛି?
ଟିକେ ମାନେ ଆଜି ଆସିବା କଥା ନା, ସଂକ୍ରାନ୍ତି ପାଇଁ ଥିଲା ତ, ବୁଝିଲ ନା?
ହଁ।
ଆଖୁ ଟିକେ କମ୍ ଆସିଥିଲା ସବୁ, ନହେଲେ କାଲି ତ କେତେ ହେଲା?
ବନ୍ଦ ହେଉଛି କେତେଟା?
ବନ୍ଦ ହେଉଛି ତମର 4ଟା, ଥଣ୍ଡା ହେଲା।
ମୋତେ ଗୋଟେ ଥଣ୍ଡା ଦିଅ। ଫୋନ୍ ପେ ରହୁଛି ନା? ହଁ ତ ଅଛି।
ନର୍ମାଲ ଜିନିଷ ଦେଖିଲେ ତ?
ହଁ, ନର୍ମାଲ ଦେଖିଲି, ପୁରା ନର୍ମାଲ ଅଛି।
ଜିନିଷ ନର୍ମାଲ। 40।
ନା, ଥଣ୍ଡାଟା ଏତେ ମିଠା ଲାଗୁନି, ମିଠା ଲାଗୁନି ଏବେ।
ଥଣ୍ଡା।
ହଁ, କିନ୍ତୁ ନର୍ମାଲଟା ବହୁତ ମିଠା ଥିଲା।
ନର୍ମାଲ ଡାଇରେକ୍ଟ ମାଲ ଗୋଟେ କେତେ? 15 ଟଙ୍କା କରି ଗୋଟା 15। ଆଖୁ 8 ଟଙ୍କା କିଣା ହେଇଗଲା।
ଗ୍ଲାସ୍। ଆଖୁ 8 କିଣା, 15 ଗ୍ଲାସ୍।
ହୁଁ। ଭିଡ଼ିଓ କରୁଛ ନା କଣ?
ହୁଁ, ୟୁଟ୍ୟୁବ।
ନୂଆ ଜିନିଷ ଆଉ କଣ।
ସେ ଭାଇ ଦି ଜଣ ବାଟେଇ ପଚାରିଲା, ତମେ ଭ୍ଲଗିଂ କରୁଛ କି କହିକି, କହିଲେ ଚ୍ୟାନେଲ୍ ନାଁ କ'ଣ କହିକି ସବସ୍କ୍ରାଇବଟା କରିଦେଇକି ପଳେଇଲା। ଆଉ ଯାହା ଭଲ ଭଦ୍ର ପିଲା, ଯାହା ହଉ। ଏବେ ପଳେଇବ ନା? ତାଙ୍କର ଏବେ ବେପାର ସଇଲା ସବୁ, ଆଖୁ ପାଖୁ ସବୁ ଶେଷ।
ଆଖୁ ସରିଗଲା, ଆଖୁ ଆଜି ଆସିଲାନି କମ୍।
ଆଖୁ ଉଠଉଛ କୋଉଠି?
ଧାମନଗର।
ଧାମନଗରରୁ? ସେ ସବୁ ଆଖୁ ଧାମନଗର। ହୁଁ। ଆଉ ସଂକ୍ରାନ୍ତି ଏଣେ ଭିଡ଼ ବି ମାର୍କେଟ ପ୍ରବଳ। ସଂକ୍ରାନ୍ତି ପାଇଁ ମାର୍କେଟ ପ୍ରବଳ ଭିଡ଼ କଚେରୀ ବଜାର। ହଉ, ଯିବା ଏବେ ପଇସାଟା ପେ କରିଦେବା। ମୁଁ ତାକୁ ଏବେ ପଇସାଟା ପେ କରିଦିଏ, ଆଖୁ ପଇସା ପେ। ଖରା ବି ଜୋରସୋର ହେଲାଣି। ଘରକୁ ଯାଇକି ଦେଖିବା ଏଠି ସଂକ୍ରାନ୍ତିରେ କ'ଣ କେତେ ବାଟ କାର୍ଯ୍ୟକ୍ରମ ଗଲା। ଆଫ୍ଟରନୁନ୍ରେ ବି ଗୋଟେ ଜାଗା ବୁଲିବାକୁ ଯିବାର ଅଛି, ସବୁ ଦେଖାହେବ। ଆପଣମାନେ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଏବେ ଆସିକି ଆମ ଏରତାଳ ଛକରେ ପହଞ୍ଚିଗଲି। ଆଉ ଏରତାଳ ଛକର ଗୋଟେ ସଂଗଠନ ଚାଲିଛି, ଜଳଛତ୍ର କାର୍ଯ୍ୟକ୍ରମ। କ'ଣ ସରବତ ନା?
ବିବେକାନନ୍ଦ ସାମାଜିକ ସଂଗଠନ।
ବିବେକାନନ୍ଦ ଜଳଛତ୍ର ଶିବିର। ହଉ।
ଏଟା କ'ଣ ଲେମ୍ବୁ ପାଣି ନା କ'ଣ?
ଏଟା ଲେମ୍ବୁ ସହିତ ମିଶିଛି ଦହି।
ବରଫ।
ବରଫ ମିଶିଛି, ତା ସହିତ ଛେନା।
ପିଇକି ଦେଖିବା କେମିତି କହୁଛନ୍ତି ତ ସବୁ ବରଫ ଫରଫ ମିଶିଛି, ପିଇନେ ଜଣା ପଡ଼ିବ।
ନିଶ୍ଚିତ ପିଅନ୍ତୁ।
ବଢ଼ିଆ ହେଇଯିବ, ଟେଷ୍ଟ ବଢ଼ିଆ ହେଇଛି।
ଆରେ, ସତରେ କହୁଛନ୍ତି ନା ମିଛରେ କହୁଛନ୍ତି କୁହନ୍ତୁ?
ସତରେ ବଢ଼ିଆ ହେଇଛି ସେଠି। ମୁଁ ଆସିଲା ପାଖରୁ ମାନେ ଭଦ୍ରକରୁ ମାନେ ବହୁତ ସାରା ଜାଗା ଷ୍ଟପେଜରେ ହେଇଛି ସବୁ, କିନ୍ତୁ ଏଇଠି ଆସି ଏୟାରଟେଲ୍ ଛକରୁ ମୁଁ ପିଏ ଘର ବାହାରେ।
ଭଲ ଟେଷ୍ଟ ନା?
ଟେଷ୍ଟ ଭଲ ଅଛି।
ଆଉ ତମ ଗାଁ ବୋଲି ଭଲ କହୁଛ ନା କ'ଣ?
ତୁ ବୋଧେ ଫରେନ୍ରୁ ଆଇଛୁ? ଆଁ?
ନାଇଁ, ତମ ଗାଁ ବୋଲି ତମେ ଯଦି କହୁଥିବ।
ନା, ଆମ ଗାଁ କାହିଁ ତମେ ବନେଇଛ, ଆମେ କାହିଁ ଖରାପ କହିବୁ?
ଆଚ୍ଛା।
ତମେ ସଂଗଠନଟାକୁ ଚଲେଇଛ। ହେତି ମଧ୍ୟରେ ଅଖୁ ଆଇଲେ, ଅଖୁ କିଛି ଅଖୁ ହସି ହସି ଆଇଲେଣି ସେପଟରୁ। ଅଖୁ, ଗୋଟେ ଗ୍ଲାସ ନିଅ।
ତୁ ଆସିଛି ଦୁର୍ଗା ଦେବୀ କତିକି ଖାଇଥିବ।
ହଁ, ଖାଇଦେ ଅଖୁ, ଗୋଟେ ପାଣି ପିଇ ଦେଇ ଯା। ପିଇ ଦିଏ, ପିଇ ସାରିଲା କ'ଣ ଆସିବ ଆଉ?
କଣ କହିବି, କଣ ଭଲ ହେଇଛି, ତମେ ତ କହିଲ ରେଟିଂ ଭଲ ଦେଲ।
ଆଉ ପିଆ ପିଇ ସାରେ, ପିଇ ଘରକୁ ଗଲା ପରେ ଦେଖା ହବ। ଆଉ ଗୋଟେ ହିନ୍ଦୀରେ କହ, ହିନ୍ଦୀରେ କହ।
ओए बेटा।
ହଁ।
कहाँ जा रहे तू?
ହଁ, कहाँ जा?
क्या रे, मुझे बोला साला टकलो जाक बाबू साला दूंगी एक क्या साला वही।
ଆଉ ଗୋଟେ ଆଇଲା ତାକୁ।
ओ अरे अरे टकलो बाबा साली टकल।
ସେଥିମଧ୍ୟରେ ବବୁଲ ବୁବୁନ ସେ ଖାଉଛନ୍ତି। ସେ ଖାଇସାରିଲା ପରେ ମୁଁ ଖାଇବି। ଆଉ ଟେଷ୍ଟ କେମିତି ହେଇଛି ବବୁଲ? ଭଗବାନ ବାହାର ପ୍ରସାଦ ଭଲ ହେଇଛି ନା? କ'ଣ କ'ଣ ହେଇଛି? ଶାଗ, ଖଟେଇ, ଘାଣ୍ଟ ଆଉ ନା କ'ଣ ବେ? ତାକୁ ଟିକେ ତରକାରୀ ଦିଅ ତାହେଲେ। ଏଠି ଘାଣ୍ଟ, ଖଟେଇ, ଶାଗ, ବାଦାମ ଫାଦାମ, ଡାଲି ଫାଲି ପଡ଼ିକି ହେଇଛି। ଏଠି ଭାତ, ଡାଲି। ଦେଖିବା, ତମେ ବନେଇଛ, ଭଲ ହେଇଛି ନା? ହସୁଛ ଖାଲି ବାବା। ରୋଷେଇଆ ମାଲିକ ଇଏ। ପୁଣି ବୁଧବାର। ଠିକ ଠାକ ଅଛି ପ୍ରସାଦ। ଭୋକ ବି ଜୋର ଲାଗିଲାଣି, ଭିଡ଼ ବି ବହୁତ ଅଛି, ଦେଖେଇଦେବି। ଲୋକ ବି ବହୁତ ଖାଇଗଲେଣି।
ଆଜ୍ଞା।
ତା ପତ୍ର ପଡ଼ିଗଲା।
ଧନର।
ଧନର।
ତଳେ ବସିଯା ଆଗ।
ଆଉ ଜଲ୍ଦି ଜଲ୍ଦି ଖାଇଦଉ। ଆଉ ଆଜିର ଏଇ ସର୍ଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ। ଆଜି ପାଇଁ।